ସବୁ ଖାଲି ଧୂଆଁ, ସେ ନିଆଲି ବୁରି। ପାପ ଜାଣିନି, ପୁଣ୍ୟ ଜାଣିନି, ସବୁ ଖାଲି ଧୂଆଁ, ସେ ନିଆଲି ବୁରି। ପାପ ଜାଣିନି, ପୁଣ୍ୟ ଜାଣିନି, ସବୁ ଖାଲି ଧୂଆଁ, ସେ ନିଆଲି ବୁରି। ଭଲ ଅନ୍ଧାରରେ ଦିଶେ ନାହିଁ ମୁଁ, ଭଲ ଅନ୍ଧାରରେ ଦିଶେ ନାହିଁ ମୁଁ, ଅଜାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦବୁ ଦେ କାଳିଆ, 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 କେତେ ଦୁଃଖ ଦବୁ ଦେ କାଳିଆ। ବାବୁ, ବିନା ଦୋଷରେ ଆପଣଙ୍କ କର୍ମଚାରୀମାନେ ବହୁତ ମାଡ଼ ମାରି ଆପଣଙ୍କ ପାଖକୁ ଆଣିଛନ୍ତି ବାବୁ।
କିଏ ମାଡ଼ ମାରିଲା ବାବୁ ତତେ?
ଏ ଲାଲା।
ଲାଲା? ଏ ଲାଲା।
ମହାରାଜ।
ଆରେ, ମୁଁ ଯାହା ଶୁଣୁଛି କଣ ସତରେ?
ସେଟା ସତ ମହାରାଜ। ହେଲେ ମହାରାଜ, ପୁରା ସତ୍ୟ ଘଟଣା ଆପଣ ଶୁଣି ନାହାନ୍ତି।
ଆରେ, କହିଲୁ କଣ ସତ୍ୟ ଘଟଣା ମତେ କହ।
ମହାରାଜ, ଆମ ଜଙ୍ଗଲରୁ ଆଜକୁ ବର୍ଷେ ହେଇଯିବ, ପ୍ରତ୍ୟେକ ଦିନ ଲାଲ ଚନ୍ଦନ କାଠ ଚୋରି ହଉଛି ବୋଲି ଆପଣ ଆମକୁ ଆଦେଶ ଦେଇଥିଲେ। ଯୋଉ ଚୋରକୁ ଧରିଲେ ତାକୁ ମାରିଦିଅ କହିଥିଲେ। ଏଇଟା ହଉଛି ସେଇ ଚୋର ଯିଏକି ଆମ ଜଙ୍ଗଲର କାଠ ଚୋରି କରୁଥିଲା ମହାରାଜ।
ଆରେ, ତୁ ଠିକ କହୁଛୁ ନା?
ହଁ ମହାରାଜ।
ଏଇଟା ସେଇ ଚୋର?
ସେଇ ଚୋର। ଏଇଟା କାଠ, ଲାଲ ଚନ୍ଦନ କାଠ।
ଆରେ, ପ୍ରମାଣ ପାଇଲା ପରେ ପୁଣି ଦୟା କେମିତି ଦେଖିବୁ?
ରାଜନ।
ହଁ।
ମୋ ବେଶଭୂଷା, ମୋ ଦେହକୁ ଦେଖିଲେ ମୁଁ କଣ ଚୋର ଭଳି ଲାଗେ?
ଆରେ ନା ରେ ନା, ସବୁ ଚୋର ଧରା ପଡି ସାରିଲା ପରେ କହନ୍ତି, ମୁଁ ଚୋର ନୁହେଁ ମହାରାଜ, ମୁଁ ଚୋର ନୁହଁ, ମୁଁ ଗୋଟିଏ ଭଲ ଲୋକ ବୋଲି କହନ୍ତି। ହେଲେ ତୋର ଏମିତି କଣ ଆବଶ୍ୟକ ପଡିଗଲା, ସାଧାରଣ କାଠ ଛାଡି ତୁ ଚନ୍ଦନ କାଠ ଚୋରି କରୁଥିଲୁ ବାବୁ?
ରାଜନ।
ହଁ।
ଏଇ ଜଗତର ନାଥ ଜଗନ୍ନାଥ।
ଆରେ।
ଜଗନ୍ନାଥଙ୍କ ଆଶୀର୍ବାଦ ଯାହା ପାଖରେ ଥାଏ, ସେ ହେଇଯାଏ ରାଜସିଂହାସନର ରାଜା।
ତାମାନେ?
ଜଗନ୍ନାଥଙ୍କ ଆଶୀର୍ବାଦ ଯାହା ପାଖରେ ଥାଏ, ସେ ହେଇଯାଏ କୋଟି କୋଟି ଟଙ୍କାର ମାଲିକ। ଆଉ ଜଗନ୍ନାଥଙ୍କ ଆଶୀର୍ବାଦ ଯାହା ଥାଏ, ସେ ମନ୍ତ୍ରୀ ଯନ୍ତ୍ରୀ ବଡ ବଡ ଅଫିସର ହୁଅନ୍ତି।
କଣ କହୁଛି ମହାରାଣୀ?
ଆଉ ଯାହା ପାଖରେ ଜଗନ୍ନାଥଙ୍କ ଆଶୀର୍ବାଦ ନଥାଏ, ସେ ଆମ ପରି ଚୋର, ଡକାୟତ, ଭିକାରୀ ଏମିତି ପାଲଟି ଯାଏ ରାଜନ।
ଏ ବାବୁ।
ଏ ଗଙ୍ଗାଦାସ!
ଆରେ।
ସାର୍, ସେ ମିଛ କହୁଛି। ସେ ଏପଟ ସେପଟ କଥା ଭୁଲେଇ ଯାଉଛି। ତାକୁ ଶୁଲି ଦିଆଯାଉ, ଶୁଲି।
ଆରେ ନା ରେ, ଶୁଲି ଦେବାଟା କଣ ସମସ୍ୟା? ସେଇଟା କଣ ସମାଧାନ? ନା, ଯଦି ଅପରାଧୀଟା କରିଛି ହେଲେ ଦଣ୍ଡ ତ ପାଇବ ନିଶ୍ଚୟ।
ନିଶ୍ଚୟ।
ହଁ, ହେଲେ ତାକୁ ଶୁଲି ଦଣ୍ଡ ଦେବାଟା ଉଚିତ ନୁହେଁ।
ଆପଣଙ୍କ
ମହାରାଣୀ ଭାଗ୍ୟବତୀ, ତୁମେ କହିଦିଅ ମତେ, ଏଇ ବାବୁକୁ କୋଉ ଦଣ୍ଡଟା ଦେଲେ ତାର ପାଇଁ ସେଇ ଶାସ୍ତିଟା ଭଲ ହବ? ମତେ କହିଦିଅ ମହାରାଣୀ।
ସ୍ୱାମୀ।
ହଁ।
ମୁଁ ନିଶ୍ଚୟ କହିବି ସ୍ୱାମୀ।
ହଁ।
ଆପଣ ହିଁ ନିର୍ଦ୍ଦୟ କରନ୍ତୁ ମା।
କିନ୍ତୁ ଏ ବାବୁ ଜଣକ ଦେଖିବାରେ ଭାରି ସରଳ। ସ୍ୱାମୀ।
ହଁ ମହାରାଣୀ।
ମୋ କଥା ଟିକେ ଶୁଣିବା ପାଇଁ ଚେଷ୍ଟା
ଆରେ, ମୁଁ ତୁମ କଥା ସବୁ ସମୟରେ ଶୁଣିବା ପାଇଁ ପ୍ରସ୍ତୁତ ଅଛି ମହାରାଣୀ।
ବାବୁ ଯାହା କରିଛି ତା ପେଟ ପାଇଁ କରିଛି।
ହଁ।
ନା ନା ମହାରାଣୀ।
ମୁଁ ସେଇଟା କହୁଛି।
ତାଙ୍କୁ ଏମିତି ମାଡ଼ ମାରିଲେ ଲାଭ କଣ ମିଳିବ?
ଆରେ, ମାଡ଼ କିଏ ମାରିବା ପାଇଁ କହିଲା?
ସ୍ୱାମୀ।
ମାଡ଼ ମାରିବାନି, ତାକୁ ମୁଁ ନିର୍ଦ୍ଦୋଷରେ ଖଲାସ କରିବି।
ନା ନା ମହାରାଜ, ଏତେ କଷ୍ଟରେ ତାକୁ ଆମେ ଧରିଅଛୁ ମହାରାଜ।
ଏ ଲାଲା, ଏ ରହିଯା।
ଆରେ ବାବୁ।
ଆରେ, ମୁଁ ତତେ କହୁଛି, ତୁ ଟିକେ ରହିଯା।
ତୁ ବେଶୀ କ୍ରୋଧିଆ ଲୋକଟା, ମୁଁ ଜାଣିଛି। ଆରେ ଜଙ୍ଗଲ ଜଗୁଛୁ ବୋଲି ଏତେ କ୍ରୋଧିତ ହବାଟା ଭଲ ନୁହଁ।
ଏତେ ଦିନ ଦୟା ଧର୍ମ କରି ଚାଲୁଥିବେ।
ଆରେ ଦୟା କ୍ଷମା ପରା ନୁହେଁ।
ମହାରାଣୀଙ୍କ କଥା ମାନନ୍ତୁ ନାହିଁ।
ଆରେ କଣ ପାଇଁ ମାନିବିନି?
ଇଏ ଚୋରଟା, ଇଏ ବଳାତ୍କାରୀ ଲୋକଟା ଆଜି ଚୋରି କରିଛି, କାଲି ଆମ ଏ ରାଜ୍ୟ ମହଲର ସୁନା ରୂପା ଚାନ୍ଦି ସବୁ କିଛି ଚୋରି କରିନେବ।
ସ୍ୱାମୀ, ମୋ କଥା ଟିକେ ଶୁଣନ୍ତୁ।
ଆରେ ଶୁଣୁଛି ପରା, କହିଲ। ଏ ପଟରେ ଲାଲା ଆଉ ସେଇ ପଟରେ ତୁମେ। ମୁଁ କାହା କଥାରେ ଡିସାଇଡ୍ କରିବି ମୁଁ ବୁଝିପାରୁନି। କଣ କରିବି ମୁଁ?
ସ୍ୱାମୀ, ଏ ବାବୁକୁ ଆମ ରାଜ୍ୟର ସେ ଚାକର ପଦଟା ଦିଆଯିବ।
ମହାରାଣୀ, ସେମିତି କଲେ ଅନିଷ୍ଟ ହେଇଯିବ, ଅନିଷ୍ଟ। ଗୋଟେ ଚୋରକୁ ଯଦି ଆମ ରାଜ୍ୟର ଚାକର କରିବା ଭଲ ହେବନି ମହାରାଜ।
ଏ ଲାଲା।
ମହାରାଜ।
ଏ ବାବୁ, ତୁ ଏ ବାବୁକୁ ଧରିକି ଆଣିକି ମୋ ପାଖରେ ସାମ୍ନା କଲୁ ବୋଲି ମୁଁ ତୋତେ କହୁଛି, ଆରେ ସେଇ ସେନାପତି ସହିତ କିଛି ଟଙ୍କା ନେଇ, ଏଇ ଚନ୍ଦ୍ରକାଠଟା ନେଇ ତୁ ସେଇ ଜଙ୍ଗଲକୁ ପଳାୟନ କରିଯା।
ଆପଣଙ୍କ ନିଷ୍ପତ୍ତି?
ହଁ, ମୋ ନିଷ୍ପତ୍ତି ଲାଲା।
ଆପଣଙ୍କ ନିଷ୍ପତ୍ତି ଶେଷ ନିଷ୍ପତ୍ତି ମାନେ?
ଶେଷ ନିଷ୍ପତ୍ତି ମୋର।
ହେଲେ ମହାରାଜ,
ପୁଣି କଣ ହେଲା ରେ?
ଗୋଟିଏ କଥା ସଦା ସର୍ବଦା ଧ୍ୟାନ ରଖିଥିବେ।
ଆରେ କଣ କଥା କହିଲୁ?
ଛୋଟ ମୁହଁରେ ବଡ଼ କଥା।
ଆରେ କହିଲି।
ଆଜି ଆପଣଙ୍କ ଚାକର ମୁଁ।
ହଁ।
ଆପଣଙ୍କର ନମକ ଖାଇଛି, କସମ ସେ ଗୋଟିଏ କଥା କହୁଛି।
ରେ।
ମହାରାଣୀ କଥା ମାନି ଚଲିବ, ନିଶ୍ଚିତ ଭାବରେ ରାଜ୍ୟ ବୁଡ଼ିବ।
ଆରେ ବାବୁ।
ଆଉ ଏ ଗୌର ଦାସ ଆଉ ଏ ମହାରାଣୀ ଦୁଇ ଜଣ ମିଳି ମିଶିକି ଆମ ରାଜ୍ୟକୁ କରିବେ ଅନିଷ୍ଟ।
ରାଜନ, ସିଏ ତ ଗୁଣ୍ଡା ଲୋକ।
ହଁ।
ହେଲା ବିହାରୀ ଲୋକ ରାଜନ।
ହେ, ହେଲା ହେଲା।
ତା କଥାକୁ ଆପଣ ଧରି ମତେ ଶୋଧିଦେବେ ରାଜନ।
ହେଲେ ଗୌରା ଦାସ, ମୋ କଥା ଟିକେ ଶୁଣିବେ?
ହଉ ରାଜନ। ହଉ ରାଜନ।
ମୋ ମହାରାଣୀ ତୋ ପାଇଁ ଗୋଟେ ଶୁଭ ଚିନ୍ତିତ କରିଛନ୍ତି।
ଶୁଭ ଚିନ୍ତିତ ରାଜନ।
ତୁ ମୋ ରାଜ୍ୟର ଚାକର କାମଟା କରି ଆନନ୍ଦରେ କାଳ ଯାପନ କରିବୁ ରେ। ତାହେଲେ ବହୁତ କ୍ଳାନ୍ତିକ ଭାବେ ରହିଅଛୁ, ଯା ସେଇ ରାଜମାସରେ ପଡ଼ି ରହି କୋଉ କୋଠରୀଟାରେ ତୋ ଡେରାଟା ବନେଇଦେବୁ।
ରାଜନ, କହିବି ଗୋଟିଏ କଥା?
ଆରେ କହିଲେ।
ହେଲେ ଆଜି ମା ଦ୍ୱାରଶାଳୀଙ୍କ ପାଖରେ କଥା ଦେଇ କହୁଛି ମା, ଏଇ କାଞ୍ଚି ନଗର ରାଜ ସିଂହାସନରେ ଯେବେ ଯେତେବେଳେ ଯେତେ ଅସୁବିଧା, ଯେତେ ବାଧା ବିଘ୍ନ ଆସିବ, ନିଶ୍ଚୟ ଏଇ ଗୌରା ଦାସ ଆଗରେ ଛିଡ଼ା ହେବ ରାଜନ।
ହଁ। ଆରେ ପୁଣି କଣ ହେଲା?
କେବେ ବି ଏଇ ରାଜସିଂହାସନ ବୁଡ଼ିବା ଭଳି କାମ ମୁଁ କରିବିନି ରାଜନ।
ମୋ ଆଶାରେ, ମୋ ଆଶା ସବୁ ସମୟରେ ମୋ ଆଶୀର୍ବାଦ ତୋ ସହିତ ଲାଗି ରହିଛି। ଉଠ ବାବା, ଆରେ ଉଠ। ହେଲେ ମୁଁ ତୋତେ ଯାହା କହିଛି ତାହା ଅକ୍ଷରେ ଅକ୍ଷରେ ପାଳନ କରିବୁ। ଆଶୀର୍ବାଦ ଗୌରା ଦାସ।
ଧୀରଜ ମାତା, ମା, ମୋ ଭବିଷ୍ୟତ ପ୍ରଣାମ ଜାଣନ୍ତୁ ମା।
ଆରେ ଗୌରା ଦାସ, ତତେ ଭଗବାନ ସବୁଦିନ ପାଇଁ ଏମିତି ଖୁସିରେ ରଖିଥାନ୍ତୁ।
ଠିକ ଅଛି, ଠିକ ଅଛି ମା।
ନା ସୁଖରେ କାନ୍ଦିବୁ, ନା ଦୁଃଖରେ କାନ୍ଦିବୁ, ନା ସୁଖରେ କାନ୍ଦିବୁ, ନା ଦୁଃଖରେ କାନ୍ଦିବୁ, ମନ ଭରିଆ ଶେଷ। କେତେ କାନ୍ଦିବୁ ରେ ଗୌର ଦାସ, କେତେ କାନ୍ଦିବୁ ରେ ଗୌର ଦାସ।
ଆସିବାର ମିଛ ଅଭିନୟ କରେ, ଲୁହ ବିନା କିଛି ଲୁଚି। ଏମିତି ଜୀବନ ଜୀବନ ପରେ, ଏମିତି ଜୀବନ ଜୀବନ ପରେ, ମାନେ ତ ହୁଏ ନା କିଛି। ତା ସୁଖରେ ଚାଲିବୁ, ତା ଦୁଃଖରେ ଚାଲିବୁ, ତା ସୁଖରେ ଚାଲିବୁ, ତା ଦୁଃଖରେ ଚାଲିବୁ। ମନ ଭରିଆ ଶେଷ। କେତେ କାନ୍ଦିବୁ ରେ ଗୌର ଦାସ, କେତେ କାନ୍ଦିବୁ ରେ ଗୌର ଦାସ, କେତେ କାନ୍ଦିବୁ ରେ ଗୌର ଦାସ, କେତେ କାନ୍ଦିବୁ ରେ ଗୌର ଦାସ।
ସ୍ୱାମୀ।
ହଁ ମହାରାଣୀ।
ସେମାନେ ଯାହା କହିଗଲେ,
ହଁ ହଁ
ସେଇ ଆମ ଚାକର। କିନ୍ତୁ ସ୍ୱାମୀ, ଏ ଉପସ୍ଥିତିରେ
ହଁ ମହାରାଣୀ। ନା ନା ନା, ମୁଁ ସେ କଥାଟା କହିନି ତମକୁ। ହେଲେ ବହୁତ ଭଲର କଥା ଯେ ଏ ବାବୁକୁ ତୁମ ଚାକର କାମଟା ଦେଲ ବୋଲି ମୁଁ ବହୁତ ଖୁସି ମହାରାଣୀ।
ଆପଣ ଠିକ।
ହେଲେ ମହାରାଣୀ,
ମହାରାଜ।
ହେ ରୂପ ଚନ୍ଦ୍ରମା ପରି ଦିଶ ପ୍ରାଣ ସଙ୍ଗିନୀ, ତୁମେ ମୋ ମନର ମନ ମିତଣୀ। ରୂପ ଚନ୍ଦ୍ରମା ପରି ଦିଶ ପ୍ରାଣ ସଙ୍ଗିନୀ, ତୁମେ ମୋ ମନର ମନ ମିତଣୀ, ତୁମେ ମୋ ଜୀବନ, ତୁମେ ମୋ ସପନ, ତୁମ ବିନା ମୁଁ ଯୌବନ। ପ୍ରେମ ରଙ୍ଗରେ ମତେ ତୁ ଭୁଲନି, ରୂପ ଚନ୍ଦ୍ରମା ପରି ପ୍ରାଣ ସଙ୍ଗିନୀ, ତୁମେ ମୋ ମନର ମନ ମିତଣୀ, ମନ ମିତଣୀ, ପ୍ରେମ ମିତଣୀ, ମନ ମିତଣୀ। ହେଲେ ଭାଗ୍ୟବତୀ, ଆଜି ଜୀବନରେ କରିଛି ସଂସାର, ମୋ ହୃଦୟରେ ତମେ ହିଁ ଅମର।
ସ୍ୱାମୀ।
ତୁମେ ମୋ ଜୀବନ, ତୁମେ ମୋ ସପନ, ତୁମରି ବିନା ମୁଁ ପାରୁନି ଲୋ ଧନ। ପ୍ରେମ ରଙ୍ଗରେ ମତେ ତୁ ଭୁଲନି, ରୂପ ଚନ୍ଦ୍ରମା ପରି ପ୍ରାଣ ସଙ୍ଗିନୀ, ତୁମେ ମୋ ମନର ମନ ମିତଣୀ, ପ୍ରେମ ମିତଣୀ, ମୋ ମନ ମିତଣୀ।
ଅନେକ ସମୟ ହେଇଗଲା, ମତେ ଯିବାକୁ ଦିଅ। ବହୁତ କ୍ଳାନ୍ତିକ ହେଇଗଲିଣି। ମୋ ରାଜ୍ୟ ଦର୍ଶନ କରି ଯଥା ଶୀଘ୍ର ଆସିବି ଫେରି।
ସ୍ୱାମୀ।
ହଁ ମହାରାଣୀ।
ଆଉ ସମୟ ନଷ୍ଟ କରିବାନି।
ନା।
କିନ୍ତୁ ଆପଣ ଯିବେ ସେ ରାଜ୍ୟ ଭ୍ରମଣ ପାଇଁ।
ହଁ ମହାରାଣୀ।
ସ୍ୱାମୀ, ଯଥାଶୀଘ୍ର ଫେରି ଆସିବେ।
ଠିକ ଅଛି ମହାରାଣୀ।
ଠିକ ଅଛି ସ୍ୱାମୀ।
ଯାହା ତୁମର କଥାବାର୍ତ୍ତାଟା ମତେ କହୁଛ, ମୁଁ କଣ ଛୋଟ ଛୁଆ? ଆରେ, ମୁଁ ମଧ୍ୟ ଏଇ କାଞ୍ଚି ନଗର ରାଜ୍ୟ ସିଂହାସନର ରାଜା, ନାମ ମୋର ଭାଗ୍ୟଶୀଳ।
ସ୍ୱାମୀ।
ହଁ ମହାରାଣୀ।
ତାହେଲେ ଆସନ୍ତୁ, ମୁଁ ଆପଣଙ୍କୁ ସଜବାଜ ସବୁ
କରିଦବ ନା?
ହଁ, ସବୁ ସାରିଦେବି।
ହଁ ମହାରାଣୀ, ହଁ।